ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ଓଡ଼ିଶାର 5 ମହାନଗର ନିଗମରେ ଥିବା ଘରୋଇ ହସ୍ପିଟାଲକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସାଧାରଣ ବେଡ୍ର 50% କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇସିୟୁ ବେଡ୍ରେ 80% ବେଡ୍ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରାଯାଇପାରେ। 30ରୁ ଅଧିକ ବେଡ୍ ଥିବା ଡାକ୍ତରଖାନା ପାଇଁ ଏହି ନିର୍ଦ୍ଦେଶ ରହିଛି। କରୋନାର ପ୍ରକୋପ ବଢ଼ୁଛି ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା 2 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଆମ ପାଖରେ ରହିଥାଇପାରନ୍ତି। ଦର୍ଶକ ବନ୍ଧୁ, ଏତିକି ବେଳେ ବେଡ୍ ମିଳିବ କେମିତି, ଆଇସିୟୁ ମିଳିବ କେମିତି? ଏତିକି ବେଳେ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ସରକାର ଘରୋଇ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରିପାରନ୍ତି ଏବଂ ବେଡ୍ ରିଜର୍ଭ କରାଯାଉଛି କୋଭିଡ ହସ୍ପିଟାଲ ପାଇଁ, କୋଭିଡ ରୋଗୀଙ୍କ ପାଇଁ। ଦ୍ୱିତୀୟ ବଡ଼ ଖବର, କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ସମସ୍ତ ସାଂସଦ ଆଉ କର୍ମଚାରୀଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ ହୋଇଥିଲା ବେଳେ ପ୍ରଥମ ଦିନରେ 30 ଜଣ ସାଂସଦ ଆଉ ପ୍ରାୟ 50 ଜଣ କର୍ମଚାରୀ କରୋନା ପଜିଟିଭ ଥିବାର ସୂଚନା ମିଳିଛି। ମହାମାରୀକୁ ଦୃଷ୍ଟିରେ ରଖି ସଦନରେ ସାମାଜିକ ଦୂରତା ରଖି ବସିଥିଲେ ସାଂସଦମାନେ। ସମସ୍ତଙ୍କ ମୁହଁରେ ମାସ୍କ ଥିଲା ଏବଂ ଆଗରେ ରହିଥିଲା ପ୍ଲାଷ୍ଟିକ ସିଲ୍ଡ। ଏପଟେ ଆସନ୍ତା 29 ତାରିଖରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଦର୍ଶକ ବନ୍ଧୁ, ତୃତୀୟ ବଡ଼ ଖବର, ଭୁବନେଶ୍ୱରର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭିର ଏମ୍ଡିଙ୍କୁ ମହିଳା କମିଶନ ନୋଟିସ୍ ଦେଇଛନ୍ତି। କମିଶନଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବା ପାଇଁ ନୋଟିସରେ କୁହାଯାଇଛି। ଆସନ୍ତା 21 ତାରିଖ ପୂର୍ବାହ୍ନ 11ଟାରେ ହାଜର ହେବା ପାଇଁ ଏହି ନୋଟିସରେ କୁହାଯାଇଛି। ପୀଡ଼ିତା ନାବାଳିକାଙ୍କର ମା ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଏହି ଆଧାରରେ ଓଟିଭିର ଏମ୍ଡିଙ୍କୁ ନୋଟିସ୍ କରାଯାଇଛି। ବଡ଼ କଥା ହେଉଛି, ଏହି ଘଟଣାରେ ପୋଲିସ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ପରବର୍ତ୍ତୀ ଖବର, ରାଜଧାନୀରେ ହତ୍ୟା ଅଭିଯୁକ୍ତଙ୍କର ରାଲି କରିବା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ଭୁବନେଶ୍ୱରର 4ଟି ଥାନାରେ 4ଟି ମାମଲା ରୁଜୁ ହୋଇଛି। ହତ୍ୟା ଅଭିଯୁକ୍ତ ରାଲି କରିବା ସମୟରେ ପୋଲିସର ପିସିଆର ଭ୍ୟାନ୍ ଗୋଡ଼ାଇଥିଲା। ଏହି ସମୟରେ ଏମାନେ ଫେରାର ହୋଇଯାଇଥିଲେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱରର ଡିସିପି ଉମାଶଙ୍କର ଦାସ। ତେବେ ରାଲିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ, ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଭୁବନେଶ୍ୱରର ଡିସିପି ସୂଚନା ଦେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁମାନେ ଜେଲ୍ ଭିତରେ ଥିଲେ, ଜେଲ୍ରୁ ବେଲ୍ରେ ମୁକୁଳିଛନ୍ତି, ସେମାନେ ଦୋଷମୁକ୍ତ ହୋଇନାହାନ୍ତି, କିନ୍ତୁ ରାଲି କରିବା ପାଇଁ, ରାଜଧାନୀର ଛାତି ଉପରେ ଏଇଭଳି ପ୍ରଦର୍ଶନ କରିବା ପାଇଁ ସାହସ କଲେ କିଭଳି? ଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ରାଜ୍ୟସଭାରେ ବାଚନିକ ଭୋଟରେ ସେ ନିର୍ବାଚିତ ହୋଇଛନ୍ତି। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣଙ୍କୁ ସମର୍ଥନ ଜଣାଇଛନ୍ତି ବିଜୁ ଜନତା ଦଳର ସାଂସଦମାନେ। ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କୁ ସମର୍ଥନ କରିବା ଜେଡିୟୁ ମୁଖ୍ୟ ନୀତିଶ କୁମାର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ଏନ୍ଡିଏ ପକ୍ଷରୁ ହରିବଂଶ ପ୍ରାର୍ଥୀ ହୋଇଥିଲା ବେଳେ ୟୁପିଏ ଆଉ ବିରୋଧୀ ଦଳ ପକ୍ଷରୁ ମନୋଜ ଝାଙ୍କୁ ପ୍ରାର୍ଥୀ କରାଯାଇଥିଲା। ରାଜ୍ୟରେ ଦିନିକିଆ ରେକର୍ଡ ଭାଙ୍ଗିଲା କରୋନା ମିଟର। ଗତ 24 ଘଣ୍ଟାରେ ସର୍ବାଧିକ 4198 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ 4000 ଟପିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସେପଟେ ଦେଶରେ ଦିନକୁ ହାରାହାରି 95,000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପ୍ରତିଦିନ ସାରା ବିଶ୍ୱରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରତି 3 ଜଣରେ ଜଣେ ହେଉଛନ୍ତି ଭାରତୀୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଭାରତରେ 92% ଆକ୍ରାନ୍ତଙ୍କଠାରେ କୌଣସି ଲକ୍ଷଣ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ବର୍ତ୍ତମାନ ସମୟର କରୋନା ସ୍ଥିତି, ଯାହା ପାର୍ଲାମେଣ୍ଟରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ରଖିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ପିପି କିଟ୍ ଆଉ ମାସ୍କ ଭଳି କୋଭିଡ ସାମଗ୍ରୀ କିଣା ଦୁର୍ନୀତି ମାମଲାରେ ଆଜି ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି ବରିଷ୍ଠ ଆଇଏଏସ୍ ତଥା ତତ୍କାଳୀନ କ୍ରୟ କମିଟିର ଅଧ୍ୟକ୍ଷ ହେମନ୍ତ ଶର୍ମା ଆଉ ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚଢ଼ା ଦରରେ ପିପି କିଟ୍ ଆଉ ମାସ୍କ କିଣୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ଏ ସମ୍ପର୍କରେ ଲୋକାୟୁକ୍ତଙ୍କ ପାଖରେ ମାମଲା ବିଚାରାଧୀନ ରହିଛି। ଆସନ୍ତା ଅକ୍ଟୋବର 5 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଚୀନର ଏକ ବଡ଼ କଳା କାରନାମାର ଖୁଲାସା ହୋଇଛି। ଚୀନ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ 10,000ରୁ ଅଧିକ ଭାରତୀୟଙ୍କ ପଛରେ ଗୁପ୍ତଚରୀ କରୁଛି। ରିପୋର୍ଟ ଅନୁସାରେ ଭାରତର ବରିଷ୍ଠ ସାମ୍ବିଧାନିକ ପଦପଦବୀରେ ଥିବା ରାଜନେତା, ସାମରିକ ପଦବୀରେ ଥିବା ଅଧିକାରୀଙ୍କର ଚୀନ ଜାସୁସି କରୁଛି ବା ଗୁପ୍ତଚରୀ କରୁଛି। ରିପୋର୍ଟ ଅନୁସାରେ ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 5 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ରହିଛନ୍ତି। ସେହିଭଳି ସୋନିଆ ଗାନ୍ଧୀଙ୍କ ସମେତ ବିଭିନ୍ନ ରାଜ୍ୟର ବର୍ତ୍ତମାନ ଆଉ ପୂର୍ବତନ 40ରୁ ଅଧିକ ମୁଖ୍ୟମନ୍ତ୍ରୀଙ୍କର ନାଁ ବି ଏହି ତାଲିକାରେ ରହିଛି। ସେହିଭଳି 350 ଜଣ ସାଂସଦଙ୍କର ନାଁ ବି ରହିଛି, ଯାହାଙ୍କ ପଛରେ ଚୀନ ଗୁପ୍ତଚରୀ କରୁଛି। ପରବର୍ତ୍ତୀ ଖବର, ଡ୍ରଗ୍ସ ମାମଲାରେ ମୃତ ସୁଶାନ୍ତ ସିଂ ରାଜପୁତଙ୍କର ଫାର୍ମ ହାଉସ୍ ଉପରେ ଚଢ଼ାଉ କରିଛି ଏନ୍ସିବି। ଏଠାରେ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ କରାଯାଇଛି। ନିଶା ନେବା ସମୟରେ ବ୍ୟବହାର କରାଯାଇଥିବା ବହୁ ଜିନିଷ ଏଠାରୁ ମିଳିଥିବାର ସୂଚନା ମିଳିଛି। ଏହା ସହ ଏଠାରେ ଲାଗିଥିବା ସିସିଟିଭି ଆଉ ଡିଭିଆରକୁ ମଧ୍ୟ ଜବତ କରାଯାଇଛି। ଏଥିସହ ଫାର୍ମ ହାଉସ୍ରୁ କିଛି ଔଷଧ ମଧ୍ୟ ମିଳିଛି। ଅନ୍ୟପଟେ ଏନ୍ସିବି ରିୟାଙ୍କର ମା ସନ୍ଧ୍ୟାଙ୍କର ଫୋନ୍ ମଧ୍ୟ ପାଇଛି। ଏହି ଫୋନ୍ରେ ରିୟା ଡ୍ରଗ୍ସ କାରବାର ପାଇଁ ହ୍ୱାଟ୍ସଆପ୍ ଚାଟ୍ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପଞ୍ଚଭୂତରେ ବିଲୀନ ହେଲେ ବର୍ଷିୟାନ ଅଭିନେତା ଅଜିତ ଦାସ। ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 2 ସପ୍ତାହ ପୂର୍ବରୁ ପଜିଟିଭ ଚିହ୍ନଟ ହେବା ପରେ, କରୋନା ପଜିଟିଭ ଚିହ୍ନଟ ହେଲା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ହୋଇଥିଲା। କିଛି ମାସ ଆଗରୁ ଅଜିତ ଦାସ ଏବଂ ତାଙ୍କର ପତ୍ନୀ ମୁମ୍ବାଇରେ ରହୁଥିବା ବଡ଼ ଝିଅଙ୍କ ପାଖକୁ ଯାଇଥିଲେ। ଲକଡାଉନ ଯୋଗୁଁ ପ୍ରାୟ 4 ମାସ ଧରି ସେଠାରୁ ଫେରିପାରିନଥିଲେ। କଟକଣା କୋହଳ ହେବା ପରେ ଭୁବନେଶ୍ୱର ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ କୋଭିଡ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।